ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଲିଙ୍କରେ ବନ୍ଧା ହୋଇଛନ୍ତି ଯୁବତୀ। ଏ ଘଟଣା ବଢ଼ୁଛି, ଏବେ ଗିରଫଦାରୀ ମଧ୍ୟ ସଂଖ୍ୟା ମଧ୍ୟ ବଢ଼ୁଛି। ଜଣେ ଯୁବତୀଙ୍କ ସମେତ ଆଉ 3 ଜଣଙ୍କୁ କଟକ ମଙ୍ଗଳାବାଗ ଥାନା ପୋଲିସ ବାନ୍ଧିଛି। ଫେରାର କରାଇବାରେ ସହଯୋଗ କରିଥିବା ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଛି। ତେବେ ସେମାନେ ହେଲେ ବାଲେଶ୍ୱର ଭୋଗରାଇ ଅଞ୍ଚଳର ଗେହ୍ଲି ଓରଫ ଅର୍ଚ୍ଚନା ପରିଡ଼ା, କଟକ ଜୋବ୍ରା ଟିଣପିଟା ସାହିର ଇମ୍ରାନ, କେନ୍ଦ୍ରାପଡ଼ାର ଶେଖ ରାଇସୁଦ୍ଦିନ। ବର୍ତ୍ତମାନ ସୁଦ୍ଧା ହାଇଦର ଫେରାର ଘଟଣାରେ ବନ୍ଧା ହେଲେଣି 6 ଜଣ ସହଯୋଗୀ। ହାଇଦର ଅପରାଧିକ କାର୍ଯ୍ୟକଳାପରେ ସାମିଲ ହୋଇଛନ୍ତି ଏକାଧିକ ଯୁବତୀ। ଏମାନେ ସମସ୍ତେ ହାଇଦର ସହଯୋଗୀ ଭାବେ କାର୍ଯ୍ୟ କରୁଛନ୍ତି। ଏହି ଯୁବତୀମାନେ ପୁଣି ଅତି କମ୍ ବୟସର, ଯେଉଁମାନେ କି ହାଇଦର ଘନିଷ୍ଠ ଥିଲେ। ସେମାନେ ତାକୁ ନିୟମିତ ଭେଟିବା ସହିତ ହାଇଦରର ଯୋଗାଯୋଗରେ ରହିଥିଲେ। ବିଭିନ୍ନ ମୋବାଇଲ ନମ୍ବରରୁ ବଟି ମାଗିବା ସହିତ ଧମକ ଚମକ ଦେଉଥିଲେ। ଏବେ ଜଣେ ଯୁବତୀ ଗିରଫ ହୋଇଥିବା ବେଳେ ଆଉ 2 ଜଣ ଯୁବତୀଙ୍କୁ ଜେରା କରୁଛି ପୋଲିସ। ଏହି ଦୁଇ ଯୁବତୀ ପୁଅ ଆଝାରୁଦ୍ଦିନର ଗାର୍ଲଫ୍ରେଣ୍ଡ। ତେବେ ହାଇଦରକୁ ଫେରାର କରାଇବାରେ ଏମାନେ ମଧ୍ୟ ସହଯୋଗ କରିଥିଲେ। ଜଣେ କେନ୍ଦ୍ରାପଡ଼ାର ହୋଇଥିବା ବେଳେ ଅନ୍ୟ ଜଣେ ଭୁବନେଶ୍ୱରର। ଜେରା ପରେ ଦୁଇ ଯୁବତୀଙ୍କୁ ଗିରଫ କରିପାରେ ପୋଲିସ। ଆଉ ପୂର୍ବରୁ 7 ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲା କମିଶନରେଟ୍ ପୋଲିସ। ସେମାନଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି। ସେପଟେ କରୋନା ସଂକ୍ରମିତ ପରେ ଚୌଦ୍ୱାର ଜେଲ୍ରେ ଅଛି ଗ୍ୟାଙ୍ଗଷ୍ଟର ହାଇଦର। ସଂକ୍ରମଣ ମୁକ୍ତ ହେବା ପରେ ତାକୁ ରିମାଣ୍ଡରେ ନେବାକୁ ଆଉ ଥରେ ଆବେଦନ କରିବ ପୋଲିସ। ଆଉ ଗିରଫ ଅଭିଯୁକ୍ତଙ୍କ ସହିତ ମୁହାଁମୁହିଁ ଜେରା ମଧ୍ୟ କରିପାରେ।
हैदर एब्सकॉन्डिंग केसରେ ଯେତେ ବି ଅଭିଯୁକ୍ତ ଅଛନ୍ତି, ଆମର ରେଡ୍ କଣ୍ଟିନ୍ୟୁ ରହିଛି और ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଧରା ହେଉଛି। ଆଗରୁ 4 ଜଣଙ୍କୁ ଫରୱାର୍ଡ଼ କରାଯାଇଛି, ଇନକ୍ଲୁଡ଼ିଂ हैଦର, ସଲ୍ଲୁ, ଇମ୍ତିଆଜ, ଇସ୍ତିଆକ और 3 ଜଣଙ୍କୁ ଆରେଷ୍ଟ କରାଯାଇଛି, ଯାହା ଭିତରେ ଜଣେ ହେଉଛି ଅର୍ଚ୍ଚନା ପରିଡ଼ା, ଇମରାନ ଜୋବ୍ରାର और ରଇସ୍ जो कि କେନ୍ଦ୍ରାପଡ଼ାର ଅଛି। ଏମାନେ ବି हैଦରର ଆସୋସିଏଟ୍ସ ଅଛନ୍ତି। ଯେଉଁ ସମୟରେ ସେ ଏଇଠି ଆସିଥିଲା, ସେମାନେ କଣ୍ଟାକ୍ଟ କରିଛନ୍ତି, ମେଡ଼ିକାଲରେ ବି ତାକୁ ମାନେ କଣ୍ଟାକ୍ଟ କରିଛନ୍ତି ଭାୟା ଫୋନ୍ ମିଡ଼ିଆ। और ଯେଉଁ ସମୟରେ ସେ ଆବସ୍କଣ୍ଡିଂ ଥିଲା, ଆମକୁ ଖବର ମିଳିଥିଲା କି ଏମାନେ ତା ସାଙ୍ଗରେ ରେଗୁଲାର କଣ୍ଟାକ୍ଟରେ ଅଛନ୍ତି और ତାକୁ ଏମାନେ ଗାଇଡ଼ କରୁଛନ୍ତି, ତାକୁ ସାହାଯ୍ୟ କରୁଛନ୍ତି।
ତେବେ ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଯେତେବେଳେ କି କାର୍ ମଧ୍ୟ ହାଇଦର ପରେ ପରେ କମିଶନରେଟ୍ ପୋଲିସ କବ୍ଜାରେ କଟକ ଆସିପାରିଲା, କିନ୍ତୁ ଇଏ ବିଚିତ୍ର ଏଠି ସ୍ଥିତି ଦେଖିବାକୁ ମିଳୁଛି। ସହଯୋଗୀଙ୍କ ତାଲିକା ଯେଉଁଭଳି ବଢୁଛି ଏବଂ ସହଯୋଗୀ ଯିଏ ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନବାଚୀ, ଏମାନେ ସହଯୋଗୀ ହେଲେ କେମିତି?
ଦେଖନ୍ତୁ ରାଧେଶ୍ୟାମ, ଯଦି ଆପଣ ଦେଖିବେ ଯେଉଁ ଯୁବତୀ ଜଣକ ଧରା ହେଇଛନ୍ତି ଗେହ୍ଲି ଓରଫ ଅର୍ଚ୍ଚନା ପରିଡ଼ା, ଯାହାଙ୍କ ନାଁ ଲାଣ୍ଡି ମଧ୍ୟ, ସେ ବାଲେଶ୍ୱର ଭୋଗରାଇ ଅଞ୍ଚଳର ଏବଂ ସେ ଭୁବନେଶ୍ୱର ରବି ଟକିଜ୍ରେ ରହୁଥିଲେ। ରବି ଟକିଜ୍ରେ ଏକ ଘର ଭଡ଼ା ନେଇକି ସେ ଜବ୍ କରୁଥିଲେ ଏବଂ ତା ସହିତ ପାଠ ପଢ଼ୁଥିଲେ। ଏ କଥା ଯାହା କମିଶନରେଟ୍ ପୋଲିସ ଆଗରେ କହିଛନ୍ତି। କିନ୍ତୁ ବର୍ତ୍ତମାନର ଯେଉଁ ସୂଚନା ମୁଁ ଆପଣଙ୍କୁ ଦେବି, ଆମ ଦର୍ଶକଙ୍କୁ ଆମେ ଦେଖେଇବା ଯେଉଁ କାର୍ରେ ସେ ଫେରାର ହେଇଥିଲା, ସେଇ ସୁଇଫ୍ଟ ଡିଜାୟାର କାର୍ ଆପଣ ଦେଖନ୍ତୁ, ଇଏ ହେଉଛି OD 02 AS 6770। ଏଇ ସୁଇଫ୍ଟ ଡିଜାୟାର କାର୍ ଯାହାକି ଏସ୍ସିବି ମେଡ଼ିକାଲରୁ ଗତ 10 ତାରିଖରେ 4:30 ବେଳେ ଫେରାର ହେଇଥିଲା ଏଇ କାର୍ ମାଧ୍ୟମରେ ହାଇଦର, ଏବଂ ସେ ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ ଦେଇ ସିଧାସଳଖ ଓମ୍ପିରୁ ଭୁବନେଶ୍ୱର ଦେଇ ଭୁବନେଶ୍ୱର ବ୍ରହ୍ମପୁର ରାସ୍ତାରେ ଭାଇଜାଗ ଦେଇ ହାଇଦ୍ରାବାଦରେ ପହଞ୍ଚିଥିଲା। ଏବଂ ହାଇଦ୍ରାବାଦରେ ପହଞ୍ଚିବା ପରେ ସେଠୁ ପୁଣି ଯେତେବେଳେ କମିଶନରେଟ୍ ପୋଲିସ ତାର ପିଛା କରୁଛି ବୋଲି ଜାଣିଲା, ତାପରେ ସେ ସେଠରୁ ତେଲେଙ୍ଗାନା ଅଭିମୁଖେ ବାହାରି ଯାଇଥିଲା ଏବଂ ତେଲେଙ୍ଗାନାରୁ ତାକୁ ଧରିବାରେ ସକ୍ଷମ ହେଇଥିଲା କମିଶନରେଟ୍ ପୋଲିସ। ଏବଂ ଆପଣ ଜାଣିଛନ୍ତି ଏପ୍ରିଲ 10 ତାରିଖରେ ସେ ଫେରାର ହେଇଗଲା ଏବଂ ଏପ୍ରିଲ 12 ତାରିଖରେ ଶେଖ ୟାକୁବ ଓରଫ ସଲ୍ଲୁ, ଯିଏକି କମିଶନରେଟ୍ ପୋଲିସ ନିକଟରେ ଆତ୍ମସମର୍ପଣ କଲା, ତା ନିକଟରୁ ଅନେକ ତଥ୍ୟ ହାସଲ କଲା କମିଶନରେଟ୍ ପୋଲିସ। ଏବଂ ପୁରା ଯେଉଁ ଗ୍ୟାଙ୍ଗ ରହିଥିଲେ, ଏଥିରେ କେତେ ଜଣ ସମ୍ପୃକ୍ତ ଥିଲେ ଏ ଫେରାରରେ, ସେମାନଙ୍କୁ ଧରିବା ଜଣଙ୍କ ପରେ ଜଣଙ୍କୁ ଧରିବାରେ ସକ୍ଷମ ହେଉଛି କମିଶନରେଟ୍ ପୋଲିସ।
କିନ୍ତୁ ବୟସ ତୁଳନାରେ ଗେଲିର ବୟସ 19 ବର୍ଷ। ବିଭୂତି, ଏଇମାନେ ସହଯୋଗୀ କେମିତି ହେଲେ?
6 ଜଣ ସହଯୋଗୀ ଧରା।
ତାକୁ ଫେରାର କରାଇବାରେ ଏମାନେ କେମିତି ସଫଳତା ପାଇଲେ? କେବେଠାରୁ ଏମାନେ ସମ୍ପୃକ୍ତ?
ଦେଖ, ଯଦି ଆପଣ ଦେଖନ୍ତୁ ରାଧେଶ୍ୟାମ, ଆପଣ ଯଦି ଦେଖିବେ ହାଇଦର 17 ବର୍ଷ ଧରି ଜେଲରେ ଅଛନ୍ତି ଏବଂ ଇଏ ଯୁବତୀ ଯିଏକି 19 ବର୍ଷ, ଏବଂ ଯେତେବେଳେ ହାଇଦର ଜେଲ ଯିବେ ସେ ତାପରେ ହୁଏତ ଇଏ ଜନ୍ମ ହୋଇଥିବେ କି ସେଇ ସମୟରେ ଜନ୍ମ ହୋଇଥିବେ ଏ ଯୁବତୀ ଜଣକ। କିନ୍ତୁ ଯେତେବେଳେ ଅର୍ଥ ଲୋଭ ଆସେ, କିଭଳି ଟଙ୍କା ରୋଜଗାର କରିବା ବା ସହଜକେ ଟଙ୍କା ରୋଜଗାର କରିବା, ଏ ଲୋଭ ମୁଣ୍ଡରେ ପଶେ ଏବଂ ଅଧିକରୁ ଅଧିକ ଯୁବଗୋଷ୍ଠୀ ସେଥିପାଇଁ ଆକର୍ଷିତ ହୁଅନ୍ତି।
ଏବଂ ତାହା ଦେଖାଯାଇଛି ଯେଉଁ 3 ଜଣ ଯୁବତୀ ଏ ଗ୍ୟାଙ୍ଗ ସହିତ ସମ୍ପୃକ୍ତ ଅଛନ୍ତି, ଯାହାଙ୍କୁ ଜଣେ ବର୍ତ୍ତମାନ ଗିରଫ ହୋଇସାରିଲାଣି, ଆଉ 2 ଜଣଙ୍କୁ ଜେରା କରୁଛି କମିଶନରେଟ୍ ପୋଲିସ। ସମସ୍ତେ 25 ବର୍ଷରୁ କମ୍ ବୟସର ଏବଂ ଆଉ ଜଣେ ଯୁବତୀ ଯିଏ ମଧ୍ୟ ଅଛନ୍ତି ସିଏ ମଧ୍ୟ 19 ବର୍ଷ ବୟସର। ଏବଂ ଇଏ ଯେଉଁ ଯୁବତୀ ଗେଲି ଲାଣ୍ଡି ଓରଫ ଅର୍ଚ୍ଚନା ପରିଡ଼ା, ଯିଏକି ଭୁବନେଶ୍ୱରରେ ରବି ଟକିଜ ନିକଟରେ ଭଡ଼ା ଘରେ ରହୁଥିଲେ ଏବଂ ନିଜ ଘର ବାଲେଶ୍ୱର ଭୋଗରାଇରେ, ସେ କେଉଁଭଳି ଭାବରେ ସମ୍ପୃକ୍ତ ଥିଲେ ଏବଂ ଆଜାରୁଦ୍ଦିନ ସହିତ ତାଙ୍କର କ'ଣ ସମ୍ପର୍କ, ହାଇଦର ଫେରାର ହେବା ପଛରେ ତାଙ୍କର କ'ଣ ଭୂମିକା ରହିଥିଲା, ଏ ସମସ୍ତ ବିଷୟରେ ଏପର୍ଯ୍ୟନ୍ତ ବି କମିଶନରେଟ୍ ପୋଲିସ ତଦନ୍ତ ଜାରି ରଖିଛି। ଆପଣ ଜାଣିଛନ୍ତି, ଯେତେବେଳେ 10 ତାରିଖରେ ସେ ଫେରାର ହେଲା, ତାପରେ ଡିଜି ସ୍ୱତନ୍ତ୍ର ବୈଠକ ଡକେଇଥିଲେ, ପୋଲିସ କମିଶନର ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଥିଲେ ଏବଂ ବିଭିନ୍ନ ରାଜ୍ୟକୁ, ପଡ଼ୋଶୀ ରାଜ୍ୟଗୁଡ଼ାକୁ ପଠାଯାଇଥିଲା। ସେଭଳି ଆନ୍ଧ୍ର 2ଟି ଟିମ୍ ଯାଇଥିଲେ, ଯେଉଁ 2ଟି ଟିମ୍ ଏପ୍ରିଲ 15 ତାରିଖ ସନ୍ଧ୍ୟାରେ ଧରିବାରେ ହାଇଦରକୁ ସକ୍ଷମ ହେଲେ। ତେଲେଙ୍ଗାନାର ସାଙ୍ଗାରେଡ୍ଡି ଜିଲ୍ଲାର ଜାହିରାବାଦରୁ ତାକୁ ଗିରଫ କରାଗଲା ଏବଂ ଏପ୍ରିଲ 16 ତାରିଖରେ ଓଡ଼ିଶାରେ କଟକରେ ଆଣି ପହଞ୍ଚାଗଲା। କଟକ ସିଟି ଜେଏମ୍ଏଫ୍ସିଙ୍କ ନିକଟରେ ପ୍ରଡ୍ୟୁସ୍ କରାଗଲା ଏବଂ ହାଇଦର ସହିତ ଅନ୍ୟ 2 ସହଯୋଗୀ ଚିକୁ ଓରଫ ଇବ୍ରାହିମ ଖାନ ଏବଂ ଇସ୍ତାଇକ ଖାନ, ଯିଏକି କଟକ ଜୋବ୍ରା ଟିଣପିଠ ସାହିର, ଏ 2 ଜଣଙ୍କୁ କୋର୍ଟ ଚାଲାଣ କରାଗଲା। ତା ସହିତ ଗତକାଲି ଅନ୍ୟ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି, ଯେଉଁଥିରେ ଅଛନ୍ତି ଶେଖ ରାଇସୁଦ୍ଦିନ, ଶେଖ ଇମରାନ। ଶେଖ ରାଇସୁଦ୍ଦିନ ହେଉଛନ୍ତି କେନ୍ଦ୍ରାପଡ଼ାର, ଶେଖ ଇମରାନ ହେଉଛନ୍ତି ଜୋବ୍ରା ଟିଣପିଠ ସାହିର ଏବଂ ଏ ଯେଉଁ ଯୁବତୀଙ୍କ ବିଷୟରେ ଆମେ ଆଲୋଚନା କରୁଛେ, ଇଏ ଅର୍ଚ୍ଚନା ପରିଡ଼ା ଓରଫ ଗେଲି, ଯିଏକି ଭୋଗରାଇ ଅଞ୍ଚଳର।
ଗେଲି ଆସି କେଉଁଠି ନେଲେ ଏବଂ ସେହିଦିନ ସେ ଆସିଥିଲେ ଏସ୍ସିବି ବିଭୂତି, ଏବଂ ଯେତେବେଳେ କି ହାଇଦର ଚମ୍ପଟ ମାରିଲା ସେତେବେଳେ ମଧ୍ୟ ସେ ତା ସାଙ୍ଗରେ ଥିଲେ କି, କେଉଁ ପର୍ଯ୍ୟନ୍ତ ଯାଇଥିଲେ?
ଦେଖନ୍ତୁ, ୟା ଭିତରେ ଯେତିକି ଜଣ ଗିରଫ ହେଇଛନ୍ତି ସେମାନଙ୍କର ହାଇଦର ସହିତ ସମ୍ପୃକ୍ତି ରହିଛି ବା ଆଜାରୁଦ୍ଦିନକୁ ସେମାନେ ସହଯୋଗ କରିଛନ୍ତି ଆଜାରୁଦ୍ଦିନର ବାପାକୁ ଫେରାର କରାଇବାରେ। ସେ ତଥ୍ୟ ପ୍ରମାଣ ଧୀରେ ଧୀରେ ପୋଲିସ ପାଖରେ ପହଞ୍ଚୁଛି ଏବଂ ତାର ତଥ୍ୟ ପ୍ରମାଣ ଯୋଗାଡ଼ କରି ଜଣଙ୍କ ପରେ ଜଣେ ଏଭଳି ହାଇଦରର 6 ଜଣ ସହଯୋଗୀଙ୍କୁ ଏପର୍ଯ୍ୟନ୍ତ ଗିରଫ କରାସାରିଛି। ଏବଂ ଯେଉଁ ଟିମ୍ ଥିଲା ହାଇଦ୍ରାବାଦରେ, ସେ ଟିମ୍ ଗତକାଲି ରାତିରେ ଫେରି ଆସିଛି। ଆପଣ ଜାଣିଛନ୍ତି 2ଟି ଟିମ୍ ଯାଇଥିଲା, ଗୋଟିଏ ଟିମ୍ ହାଇଦରକୁ ଧରିକି ଆସିଥିଲା ଏବଂ ଅନ୍ୟ ଟିମ୍ଟି ଗତକାଲି ରାତିରେ ଆସିଥିଲା। କିନ୍ତୁ ଆଉ ଯେଉଁ ରହିଥିଲେ ଯେଉଁମାନେ କମିଶନରେଟ୍ ପୋଲିସର ଯେଉଁ 2 ଜଣ କାଲି ଆଜି ଗାଡ଼ି ଧରିକି ଆସି କିଛି ସମୟ ତଳେ ପହଞ୍ଚିଲେ ଏବଂ ସେମାନେ ଉଦ୍ୟମ ଜାରି ରଖିଛନ୍ତି ଯେଉଁ ଅନ୍ୟ ଯେଉଁ ସହଯୋଗୀ ସେମାନଙ୍କୁ ଗିରଫ କରିବାରେ, ଯେଉଁମାନେ କି 10 ତାରିଖରେ ଫେରାର କରିବାରେ ସକ୍ଷମ ହେଇଥିଲେ ହାଇଦରକୁ। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ହାଇଦରର କରୋନା ପଜିଟିଭ୍ RT-PCR ଟେଷ୍ଟରେ ଆସିଲା, ତାପରେ ତାକୁ ରିମାଣ୍ଡରେ ଆଣିପାରିଲା ନାହିଁ କମିଶନରେଟ୍ ପୋଲିସ। ଏବଂ ଯଦିଓ ରିମାଣ୍ଡରେ ଆଣିଥାନ୍ତା ହୁଏତ ଆହୁରି ଅନେକ କିଛି ତଥ୍ୟ ପାଇଥାନ୍ତା। ଯେତେବେଳେ 57 ବର୍ଷ ବୟସରେ ପଦାର୍ପଣ କରୁଛି ହାଇଦର ଏବଂ ହାଇଦର ଏ ବୟସରେ ଫେରାର ହେବାକୁ କାହିଁକି ଚାହିଁଲା ଏବଂ ସିଏ ଜାଣିଥିଲା ଯେ ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟଣାରେ ତାକୁ ଆଜୀବନ ସଜା ହେଇଛି, ତା ଜୀବନ କାଳ ଭିତରେ ସେ ଜେଲରୁ ବାହାରିବା ଏକ ପ୍ରକାର ଅସମ୍ଭବ, ହୁଏତ ସେଇଥିପାଇଁ ସେ ଫେରାର ହେଇଥିଲା ଏବଂ ସେ ଚାହିଁଥିଲା ଏସ୍ସିବି ମେଡ଼ିକାଲ ହିଁ ପ୍ରକୃଷ୍ଟ ମାଧ୍ୟମ, ଯେଉଁ ଜାଗାକୁ ହିଁ ସେ ଫେରାର ହେଇପାରିବ ଏବଂ ଫେରାର ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ କମିଶନରେଟ୍ ପୋଲିସ ଏ ଫେରାରରେ ଯେଉଁମାନେ ସମ୍ପୃକ୍ତ ଥିଲେ ଏ ଫେରାର କରାଇବାରେ ସେମାନଙ୍କୁ ମଧ୍ୟ ଗିରଫ କରୁଛି। ଯେଉଁଭଳି ଭାବରେ 6 ଜଣ ଗିରଫ ହେଇସାରିଲେଣି।
ଓକେ, ଏବେ ଯେଉଁମାନଙ୍କୁ ଜେରା କରୁଛି ବିଭୂତି, ସେମାନଙ୍କ ଠାରୁ କୌଣସି ତଥ୍ୟ ମିଳୁଛି, କୌଣସି ସୂଚନା ମିଳିଲାଣି? ସେମାନଙ୍କ ମୁହଁରୁ କ'ଣ ବାହାରୁଛି, କେଉଁ ପ୍ରକାର ତଥ୍ୟ?
ଦେଖନ୍ତୁ, ଯେଉଁମାନେ ବି ହାଇଦର ସହିତ ହାଇଦରକୁ ମେଡ଼ିକାଲରେ ଭେଟିବାକୁ ଯାଉଥିଲେ, କିଛି ବନ୍ଧୁବାନ୍ଧବ ଯାଉଥିଲେ, ତାର ପୁଅ ପୁତୁରା ଜ୍ୱାଇଁ ଏମାନେ ମଧ୍ୟ ଯାଉଥିଲେ, ଆଉ କିଛି ବାହାର ଯୁବକ ଯାଉଥିଲେ। ଯେଉଁମାନେ ବାହାର ଯୁବକ ଯାଉଥିଲେ ସେମାନେ ହିଁ ପୋଲିସର ସନ୍ଦେହ ଘେରରେ ଯେ ସେମାନେ କାହିଁକି ଯାଉଥିଲେ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ପ୍ରକୃତରେ ତାର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ପାଇଁ ଯାଉଥିଲେ ନା ସେମାନେ ଆଜାରୁଦ୍ଦିନ ସହିତ ଥିଲେ ଫେରାର କରାଇବାରେ। ଏବଂ ଇଏ ସୁଇଫ୍ଟ ଡିଜାୟାର କାର୍, ଯେଉଁ ସୁଇଫ୍ଟ ଡିଜାୟାର କାର୍କୁ ବର୍ତ୍ତମାନ କଟକ ଅଣାଯାଇଛି ତେଲେଙ୍ଗାନାରୁ, ଏ କାର୍ରେ ଆପଣ ଭାବୁଛନ୍ତି କି ହାଇଦର ଏକା ଫେରାର ହେଇଯିବା ସମ୍ଭବ? ଏବଂ ଏ କାର୍ର ମାଲିକ ଇଏ ଭୁବନେଶ୍ୱର ରେଜିଷ୍ଟ୍ରେସନ କାର୍, ବାଣୀବିହାର RTO ଅଫିସରେ ଇଏ ରେଜିଷ୍ଟର୍ଡ ହେଇଛି, ତ୍ରିଲୋଚନ ସାହୁ ୟାର ଓନର। ଏବଂ ତ୍ରିଲୋଚନ ସାହୁ ଏ ଗାଡ଼ିକି ଯାହା ଫାଇନାନ୍ସ କରିକି ଆଣିଥିଲେ ତାକୁ ସେ ଫାଇନାନ୍ସ ଦେଇପାରିନଥିଲେ, ଯାହା ସେ କମିଶନରେଟ୍ ପୋଲିସକୁ କହିଛନ୍ତି। ବାଧ୍ୟ ହେଇକି ସେ ଆଜାରୁଦ୍ଦିନକୁ ହସ୍ତାନ୍ତର କରିଥିଲେ ଗାଡ଼ି ଏବଂ ଆଜାରୁଦ୍ଦିନ ପାଖରେ ଗାଡ଼ି ଥିଲା। ଏବଂ ତାପରେ ଆଜାରୁଦ୍ଦିନ ଗାଡ଼ି ହାଇଦରଙ୍କ ପାଖକୁ ଆସିଲା ଯେତେବେଳେ ଜଣେ ସଜା ଭୋଗୁଛୁ, ସଜା କାଟୁଛନ୍ତି ଏବଂ ଏସି ମେଡ଼ିକାଲ ଆସିଛନ୍ତି, ସେହି ସମୟରେ ପରିବାରରେ ଥିବା ଗାଡ଼ି ଏ ସୁଇଫ୍ଟ ଡିଜାୟାର କାର୍ ଆସିଲା ଏସ୍ସିବି ଏବଂ ଏସ୍ସିବିରୁ ସେଇ କାର୍ରେ ହାଇଦର ଫେରାର ହେଇଗଲା। ତେଣୁ ଏ ଯେଉଁ କାର୍ ତେଲେଙ୍ଗାନାରୁ ଜବତ କରିଛି କମିଶନରେଟ୍ ପୋଲିସ, ତେଣୁ ଏ କାରକୁ କିଏ ଡ୍ରାଇଭିଂ କରି ଯାଇଥିଲା ତାହା ହିଁ ବର୍ତ୍ତମାନ ଖୋଜୁଛି କମିଶନରେଟ୍ ପୋଲିସ। ଏ ଗାଡ଼ିର ଡ୍ରାଇଭର କିଏ ଥିଲେ, ଯିଏକି ଏତେ 1200 କିଲୋମିଟର ବାଟ 20ଟା ଟୋଲଗେଟ୍ ଅତିକ୍ରମ କରି ନେଇଗଲେ ହାଇଦରକୁ ବା ତାକୁ ଫେରାର କରାଇବାର ପ୍ରମୁଖ ନାୟକ।
ଏବଂ ଯେଉଁ ସହଯୋଗୀମାନେ ହାଇଦରର ସହଯୋଗ କରିଥିଲେ ଫେରାର ବେଳେ, ସେମାନେ ସ୍ଥାନେ ସ୍ଥାନେ ଚେଞ୍ଜ ହେଇ ଗୋଟିଏ ପରେ ଗୋଟିଏ ସହଯୋଗୀ ତାକୁ ସହଯୋଗ କରୁଥିଲେ, ତା ସହିତ କମ୍ପାନୀ ଦେଉଥିଲେ ଯାତ୍ରା ବେଳେ। ଏବଂ ସେ ଡ୍ରାଇଭର କିଏ, ଯିଏକି ଏତେ ଦୂର ନେଇଗଲା କିନ୍ତୁ କୌଣସି ପ୍ରକାର ସନ୍ଦେହ କେଉଁଠି ଉପୁଜି ପାରିଲାନି? ଏବଂ ଶେଷରେ ଗେହ୍ଲିଙ୍କର ହାତ କ'ଣ ଏବଂ କେବେଠାରୁ ସମ୍ପୃକ୍ତ? ଯଦି ଆପଣ ଯେମିତି ସୂଚନା ଦେଲେ, ଯେତେବେଳେ କି ଗେହ୍ଲିକୁ 2 ବର୍ଷ ହେଇଥିବ ସେତେବେଳଠୁ ହାଇଦର ଗଲା ଜେଲ୍ ଭିତରକୁ, କିନ୍ତୁ ଗେହ୍ଲିକୁ ଏବେ 19 ବର୍ଷ। ଏ ଭିତରେ କେମିତି, କେବେଠାରୁ କେମିତି ସଂସ୍ପର୍ଶରେ ଆସିଲେ, ଯେମିତିକି ଏଭଳି ଗୋଟିଏ ଅପରାଧ ଦୁନିଆରେ ପ୍ରବେଶ କେମିତି କଲେ, ତାହା ମଧ୍ୟ ପରଦା ହଟିବ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। କଟକର କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଧିକ ସୂଚନା ଦେଉଥିଲେ।